ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଏକାଦଶାହ ତିଥିରେ ବାବା ଆଖଣ୍ଡଳମଣି ସେବା ସମିତି ପକ୍ଷରୁ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ସମ୍ପାଦକ ଜଗନ୍ନାଥ ସାହୁ। ସାଂସଦଙ୍କ ପ୍ରତିନିଧି ତଥା ପୂର୍ବତନ କାଉନସିଲର ଘନଶ୍ୟାମ ମର୍ଦ୍ଦରାଜ, ସମାଜସେବୀ ଲୋକନାଥ ମହାପାତ୍ର, ରାଜ୍ୟ ବିଜୁ ଯୁବ ଜନତା ଦଳର ସମ୍ପାଦକ ଷ୍ଟାଲିନ ପରିଜା ଅତିଥି ରୂପେ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଦିବଂଗତ ଆତ୍ମାର ସଦ୍ଗତି ପାଇଁ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଶ୍ରୀ ମର୍ଦ୍ଦରାଜ ଓ ଶ୍ରୀ ପରିଜା ସ୍ୱର୍ଗତ ମହାନ୍ତିଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଥିଲେ ଯେ ବାଚସ୍ପତି ଥିବା ସମୟରେ ସେ ଗଣତନ୍ତ୍ରକୁ ସୁଦୃଢ କରିବା ପାଇଁ ଉଲ୍ଲେଖନୀୟ ଉଦ୍ୟମ କରିଯାଇଛନ୍ତି। ବାଚସ୍ପତି ରୂପେ ଗୃହର କାର୍ଯ୍ୟ ସୁପରିଚାଳନା ପାଇଁ ସେ ସ୍ମରଣୀୟ ହୋଇ ରହିବେ। ଅନୁଷ୍ଠାନର ସଭାପତି ରବିନାରାୟଣ ଦାସ, ଜଗନ୍ନାଥ ରାଉତ, ବଟକୃଷ୍ଣ ବାରିକ ଓ ଆଞ୍ଚଳିକ ମହିଳା ମହାସଂଘର ସମ୍ପାଦିକା ସଂଯୁକ୍ତା ସାହୁ, ଅନିତା ଦାସ, ସବିତା ସାହୁ, ବାସନ୍ତୀ ମହାରଣା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ବାବା ଆଖଣ୍ଡଳମଣି ସେବା ସମିତି ରାମଚଣ୍ଡୀ ବାଲିକୁଦା ସାହିର ଅନୁଷ୍ଠାନ ଗୃହରେ ଆମର ଷ୍ଟାଲିନ ପରିଜା, ରାଜ୍ୟ ଯୁବ ସଂଗଠକ, ଅନୁଷ୍ଠାନ ଜଗନ୍ନାଥ ସାହୁ, ଲୋକନାଥ ମହାପାତ୍ର ଏବଂ ସମସ୍ତ ଏସ୍ଏଚ୍ଜିର ମା ମାଉସୀମାନେ, ଅନୁଷ୍ଠାନର ସଭାପତି, ସମସ୍ତ ସଭ୍ୟମାନଙ୍କ ଉପସ୍ଥିତିରେ ସେଇ ପୂଜ୍ୟ ଶ୍ରୀଯୁକ୍ତ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର 11 ତିଥିରେ ଆଜି ଏକ ଶୋକସଭା ଆୟୋଜନ କରାଯାଇଥିଲା ଏବଂ ଏହା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଭଳି ମୁଁ କହିବି। ଆଜି ତାଙ୍କର ଯେଉଁ ଅପୂର୍ଣ୍ଣତା ଏ ନିର୍ବାଚନ ମଣ୍ଡଳୀରେ, ଏ ଓଡ଼ିଶାରେ ସୃଷ୍ଟି ହେଲା, ସେଥିପାଇଁ ଅତିଥିମାନେ ସମସ୍ତେ ଅଭିଭାଷଣ ଦେଲେ ଏବଂ ଏଭଳିଆ ଜଣେ, ସେ ଜଣେ ବ୍ୟକ୍ତି ନଥିଲେ, ସେ ଜଣେ ଅନୁଷ୍ଠାନ ଥିଲେ। ସିଏ ପୁରୀରୁ ଜିତି ଓଡ଼ିଶା ବିଧାନସଭାର ବାଚସ୍ପତିରେ ବିଭିନ୍ନ ଆମେଣ୍ଡମେଣ୍ଟ ନୂତନ ଭାବରେ ଆଣି ଆଜି ଓଡ଼ିଶା ଇତିହାସର ସୁନାକ୍ଷରରେ ତାଙ୍କ ନାମ ଲିପିବଦ୍ଧ ଏବଂ ପୁରୀର ବିନ୍ଧାଣୀ, ପୁରୀର ବିଶ୍ୱକର୍ମା ସ୍ୱର୍ଗତ ମହେଶ୍ୱର ମହାନ୍ତି ଆତ୍ମାଙ୍କ ସଦ୍ଗତି ହଉ, ଏତିକି ମାତ୍ର କାମନା।